ଗଡିଲା ଲକ୍ଷ୍ମୀ ସାରା ଓଡିଶାକୁ ଯୋଡ଼ିଲା। ଗାଁଠୁ ସହର ଆଉ ନୁହେଁ ଖୁବ୍ ଦୂର। ଲକ୍ଷ୍ମୀ ସେବା ଆମ ଜୀବନ ଯାତ୍ରାକୁ ସହଜ କଲା। ଏହାଠୁ ଖୁସି ଖବର ଆଉ କ'ଣ ଅଛି? ରାଜ୍ୟର ସବୁ ଜିଲ୍ଲାକୁ ଗଡ଼ିଲା ଲକ୍ଷ୍ମୀ ବସ୍। 30ଟି ଜିଲ୍ଲାର 95% ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ବସ୍ ସେବା ପାଇଁ ବ୍ଲକ ସହିତ ଯୋଡ଼ି ହେଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଞ୍ଚଟି ଜିଲ୍ଲା ପାଇଁ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରିଛନ୍ତି। ଏହି ଜିଲ୍ଲାମାନଙ୍କ ଭିତରେ ଅଛି ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଆଉ ବୌଦ୍ଧ ଜିଲ୍ଲା। ଏ ବସ୍ ସେବା ଗାଁକୁ ସହର ସହିତ ଯୋଡ଼ିବ, ସାମାଜିକ ଓ ସାଂସ୍କୃତିକ ସମନ୍ୱୟକୁ ଅଧିକ କ୍ରିୟାଶୀଳ କରିବ। ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ବି ଏହାର ଭୂମିକା ପ୍ରମାଣିତ କରିବ। ଯୋଗାଯୋଗ ଓ ଗମନାଗମନ କ୍ଷେତ୍ରରେ ଜୀବନଯାତ୍ରାକୁ ଆହୁରି ସହଜ କରିଦେବ। ପାଞ୍ଚଟି ଜିଲ୍ଲାରେ ଆଜି 1057ଟି ଗ୍ରାମ ପଞ୍ଚାୟତରେ 255ଟି ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ଏହାଦ୍ୱାରା 71 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏହାଫଳରେ ଆଜି ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଚଳାଚଳ ଆରମ୍ଭ ହୋଇଛି। 30ଟି ଜିଲ୍ଲାରେ 1354ଟି ବସ୍ ଚାଲିବା ଦ୍ୱାରା 6031ଟି ଗ୍ରାମ ପଞ୍ଚାୟତର 3 କୋଟି 64 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦିଏ ବୋଲି କହିଥିଲେ। ଲୋକମତ ଆଧାର ଭିତ୍ତିରେ ସରକାରଙ୍କ ସବୁ କାର୍ଯ୍ୟ ହୁଏ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ ମତବ୍ୟକ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସୂଚନା ଅନୁସାରେ ରାଜ୍ୟର ସବୁ ଗ୍ରାମ ପଞ୍ଚାୟତରେ 1745ଟି ବସ୍ ଚାଲିବ ବୋଲି ନିର୍ଦ୍ଧାରିତ ହୋଇଛି। 5ଟି ଯୋଜନାରେ ଶୁଭାରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। Bureau report, News 8 Odia.